ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ବର ଡିଆରଡିଓ ଗୁପ୍ତଚରୀ ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ରହସ୍ୟମୟୀଙ୍କ ଚାରୋଟି ଫେସବୁକ୍ ଆକାଉଣ୍ଟରୁ ମିଳିଲା ପାକିସ୍ତାନ ଲିଙ୍କ। ପାକିସ୍ତାନରୁ ଅପଡେଟ୍ ହେଉଥିଲା ଆକାଉଣ୍ଟ ଦର୍ଶାଉଛି ବ୍ରିଟେନ ଆଇପି। ଏବେ ବି ଚାଲିଛି ଚାଟିଂ। ଦରକାର ପଡ଼ିଲେ ଅଭିଯୁକ୍ତକୁ ଆଉଥରେ ରିମାଣ୍ଡରେ ନିଆଯିବ, ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଲଖିମପୁର ଖେରି ଯିବାକୁ ଦିଲ୍ଲୀରୁ ବାହାରିଲେ ରାହୁଲ। ଉତ୍ତରପ୍ରଦେଶ ଗୃହ ବିଭାଗ ଅନୁମତି ଦେଇଥିବା ସୂଚନା। ରାହୁଲ, ପ୍ରିୟଙ୍କା ଅନ୍ୟ 3 ଜଣଙ୍କୁ ଯିବାକୁ ଅନୁମତି। ସେପଟେ କଡ଼ା ସମାଲୋଚନା କଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଫରେଷ୍ଟ ପାର୍କ ନିକଟ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ସିଲ୍ କଲା ବିଏମ୍ସି। ପ୍ରବେଶ ପ୍ରସ୍ଥାନ ଉପରେ ଲାଗିଲା ରୋକ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଭୁବନେଶ୍ୱର ମହାନଗର ନିଗମ। ମୁମ୍ବାଇ ଡ୍ରଗ୍ସ ମାମଲାରେ ଓଡ଼ିଶା ଲିଙ୍କ ନେଇ ଆସିଲା ନୂଆ ତଥ୍ୟ। କ୍ରୁଜ୍ ଭିତରେ ଅନ୍ୟ ଏକ ନିଶା ପାର୍ଟିରେ ସାମିଲ ଥିଲେ ରାଉରକେଲାର ଦୁଇ ଯୁବକ ଅଭିନ ଓ ମନୀଷ। ଆଜି କୋର୍ଟରେ ହାଜର ପରେ ରିମାଣ୍ଡ ପାଇଁ ଆବେଦନ କରିବ ଏନସିବି। ମୋଟ ଗିରଫଦାରୀ ସଂଖ୍ୟା 17କୁ ବୃଦ୍ଧି। ପାରାଦୀପ ଅଠରବାଙ୍କି ତାଳତଣ୍ଡାରେ ଅଘଟଣ। କେନାଲରେ ପଡ଼ି ଦୁଇ ଶିଶୁ ମୃତ। ଖେଳୁଥିବା ସମୟରେ ନାଳକୁ ଖସି ପଡ଼ି ଚାଲିଗଲା ଜୀବନ। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା। ରେଳମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ହେଉ ଏଲ୍ଏସ୍ବି କୋଚ୍, ଯାତ୍ରୀଙ୍କ ସୁରକ୍ଷା ସୁବିଧାକୁ ନଜରରେ ରଖି ରେଳମନ୍ତ୍ରୀଙ୍କୁ ଅନୁରୋଧ। ସାଧାରଣ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି। 4 ମାସରେ ଲଗାତାର ରୋଷେଇ ଗ୍ୟାସ୍ ଦର ମହଙ୍ଗା। ସେପଟେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଚିନ୍ତାରେ ଖାଉଟି। ପବିତ୍ର ମହାଳୟା ପିତୃପକ୍ଷରେ ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଉତ୍ତର ଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ବିନ୍ଦୁସାଗର ପାଇଁ ବିଏମ୍ସିର ଗାଇଡଲାଇନ୍ ଜାରି। ଶ୍ରାଦ୍ଧ ବ୍ରାହ୍ମଣ ଭୋଜନକୁ ନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 10 ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ।